ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି କୋର୍ 3 ଏଜୁକେସନ୍ ପାଠ। ଯଦି ଆପଣ ଏଠି +3 ସେକେଣ୍ଡ ସେମିଷ୍ଟର କୋର୍ 3 ଏଜୁକେସନ୍ ପାଠ ପଢ଼ୁଛନ୍ତି, ଆଜି ମୁଁ ଆପଣଙ୍କୁ କହିବି ସୂଚୀପତ୍ର। ୟା ପୂର୍ବରୁ ମୁଁ ଆପଣଙ୍କୁ ସିଲାବସ୍ କଥା କହିଛି, କିନ୍ତୁ ଆମ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ମଧ୍ୟ କହିଛି ଷ୍ଟାର୍ଟିଂରୁ ଆମେ ସବୁକିଛି ପଢ଼େଇବୁ। ଆପଣ ଯଦି ଏଠି ପରୀକ୍ଷା ପାଇଁ ପଢ଼ୁଛନ୍ତି, ତାହେଲେ ଏଠି ଆପଣ ସିଲାବସ୍ ମ୍ୟାଚ୍ କରି କରି ପଢ଼ିବେ। ନହେଲେ ଆପଣ ଏଠି ଗୋଟେ କାମ କରନ୍ତୁ, ସବୁ ପଢ଼ିଦିଅନ୍ତୁ। ପାଠ ଶିଖିବେ ନା, ଆରେ ପାଠ ଶିଖିବେ ନା, ପାଠ ଶିଖିଲେ ଆପଣ ବହୁତ ଆଗକୁ ଯିବେ, ବୁଝିଲେ? ପାଞ୍ଚଟା ପିଲାଙ୍କୁ ମଣିଷ କରିପାରିବେ, ଆଉ ସେଇ ପାଠ ମଧ୍ୟ ଆପଣଙ୍କ ପିଜିରେ ମଧ୍ୟ ମାନେ ଦରକାର ପଡ଼ିବ। ତ କନସେପ୍ଟ କ୍ଲିଅର୍ ହେବ ନା। ଦେଖନ୍ତୁ, ଆପଣଙ୍କ ସୂଚୀପତ୍ରରେ ମୁଁ ଆପଣଙ୍କୁ ଦେଖନ୍ତୁ କହିଦେଉଛି, ପ୍ରଥମ ଅଧ୍ୟାୟରେ ଆପଣ ପଢ଼ିବେ ଶିକ୍ଷା ଆଉ ସମାଜ ମଧ୍ୟରେ ସମ୍ପର୍କ। ତ ସେଥିରେ ଆପଣ ପଢ଼ିବେ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ପଢ଼ିବେ, ତା'ର ସଂଜ୍ଞା ପଢ଼ିବେ, ତାପରେ ପ୍ରାଚ୍ୟ ଶିକ୍ଷାବିତମାନଙ୍କର ଶିକ୍ଷାର ସଂଜ୍ଞା, ମାନେ ଆପଣ ଯାହା ଅଲରେଡ଼ି ଫାର୍ଷ୍ଟ ସେମିଷ୍ଟର ଆଉ ସେକେଣ୍ଡ ସେମିଷ୍ଟର ପଢ଼ିଥିଲେ, ତ ସେଇ ସବୁ ଜିନିଷ ଅଛି, ତ ଆପଣ ଜାଣିଥିବେ ନା। ପାଶ୍ଚାତ୍ୟ ଶିକ୍ଷାବିତମାନଙ୍କର ଶିକ୍ଷାର ସଂଜ୍ଞା, ତାପରେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ, ଶିକ୍ଷାର ବ୍ୟାପକ ଅର୍ଥ ପଢ଼ିବେ, ତାର ଶିକ୍ଷାର ପ୍ରକୃତି କ'ଣ, ତାପରେ ସମାଜର ଅର୍ଥ। ଏଇଠୁ ଆସିଲା ନୂଆ ପାଠ, ବୁଝିଲେ? ଦେଖନ୍ତୁ, ସମାଜର ଅର୍ଥ ଜାଣିବେ, ତାପରେ ସମାଜର ବୈଶିଷ୍ଟ୍ୟ ଜାଣିବେ, ତାପରେ ଶିକ୍ଷା ଓ ସମାଜ ଭିତରେ କ'ଣ ସମ୍ପର୍କ ଅଛି ଏଇଟା ମଧ୍ୟ ଆପଣ ପଢ଼ିବେ, ତାପରେ ଶିକ୍ଷା ପରେ ସମାଜର କ'ଣ ପ୍ରଭାବ ରହୁଛି ଏଇଟା ଆପଣ ପଢ଼ିବେ, ତାପରେ ସମାଜ ଉପରେ ଶିକ୍ଷାର ପ୍ରଭାବ, ତାପରେ ଶିକ୍ଷା ଦିଗରେ ଖାସ କରି ସମାଜର କ'ଣ କର୍ତ୍ତବ୍ୟ ଅଛି ଏଇଟା ମଧ୍ୟ ଆପଣ ପଢ଼ିବେ, ତାପରେ ସମାଜ ଦିଗରେ ଶିକ୍ଷାର କର୍ତ୍ତବ୍ୟ, ତାପରେ ସେମିତି ଏକ କ୍ଷୁଦ୍ର ସମାଜ ଭାବେ ବିଦ୍ୟାଳୟ କେମିତି ପରିଗଣିତ ହେଉଛି। ତ ଏମିତି ପଢ଼ିକି ଆପଣ ଫାର୍ଷ୍ଟ ଚାପ୍ଟର ଶେଷ କରିବେ। ତାପରେ ଆସିବ ସେକେଣ୍ଡ ଚାପ୍ଟର। ସେକେଣ୍ଡ ଚାପ୍ଟର ଦେଖନ୍ତୁ, ନାଁ ହେଉଛି ଶୈକ୍ଷିକ ସମାଜ ବିଜ୍ଞାନର ଧାରଣା, ପ୍ରକୃତି, ପରିସର ଗୁରୁତ୍ୱ, ବୁଝିଲେ? ତ ସେଇଥିରେ ଆପଣ ପଢ଼ିବେ ସମାଜ ବିଜ୍ଞାନର ଧାରଣା ପଢ଼ିବେ, ତାପରେ ସେମିତି ଶୈକ୍ଷିକ ସମାଜ ବିଜ୍ଞାନର ଧାରଣା, ତାପରେ ପଢ଼ିବେ ଶୈକ୍ଷିକ ସମାଜ ବିଜ୍ଞାନର ପ୍ରକୃତି କ'ଣ ରହିଛି, ତାପରେ ସେମିତି ତା'ର ମାନେ ସେଇ ଶୈକ୍ଷିକ ସମାଜ ବିଜ୍ଞାନର ଲକ୍ଷ୍ୟ କ'ଣ ରହିଛି, ତାପରେ ସେମିତି ତା'ର ପରିସର କ'ଣ ରହିଛି, ଏସବୁ ପଢ଼ିବେ। ତାପରେ ଆସିବ ଶିକ୍ଷାରେ ସମାଜଶାସ୍ତ୍ରୀୟ ଶୈଳୀର ଆବଶ୍ୟକତା କ'ଣ ରହିଛି, ସେମିତି ଶୈକ୍ଷିକ ସମାଜ ବିଜ୍ଞାନର ଗୁରୁତ୍ୱ କ'ଣ ରହିଛି, ଆଉ ଶିକ୍ଷା ଓ ସମାଜ ବିଜ୍ଞାନ ଭିତରେ କ'ଣ ସମ୍ପର୍କ ରହିଛି, ହେଲା। ତ ଏମିତି ପଢ଼ିକି ଆପଣ ସେକେଣ୍ଡ ଚାପ୍ଟର ମଧ୍ୟ କମ୍ପ୍ଲିଟ୍ କରିବେ। ତାପରେ ଆସିବ ଥାର୍ଡ଼ ଚାପ୍ଟର। ତ ଥାର୍ଡ଼ ଚାପ୍ଟର ନାଁ ହେଉଛି ଶିକ୍ଷା ଓ ସାମାଜିକୀକରଣ, ବୁଝନ୍ତୁ, ଶିକ୍ଷା ଓ ସାମାଜିକୀକରଣ, ବୁଝିଲେ? ତ ସେଇଥିରେ ଆପଣ ପଢ଼ିବେ ସାମାଜିକରଣ ସଂଜ୍ଞା କ'ଣ ରହିଛି, ସାମାଜିକରଣ ପ୍ରକୃତି କ'ଣ ରହିଛି, ତାପରେ ସାମାଜିକରଣର ପ୍ରକାରଭେଦ କେତେ ପ୍ରକାର କ'ଣ ରହିଛି, ସାମାଜିକରଣ ପ୍ରକ୍ରିୟା କ'ଣ ରହିଛି, ସାମାଜିକରଣର ପର୍ଯ୍ୟାୟ କ'ଣ ରହିଛି, ତାପରେ ସାମାଜିକରଣର ପ୍ରତିଷ୍ଠାନ, ସେମିତି ସାମାଜିକରଣ ପ୍ରକ୍ରିୟାରେ ଶିକ୍ଷାର ଭୂମିକା କ'ଣ ରହିଛି, ତାପରେ ସାମାଜିକରଣ ପ୍ରକ୍ରିୟାରେ ଶିକ୍ଷକଙ୍କ ଭୂମିକା କ'ଣ ରହିଛି। ଓକେ, ତ ଏମିତି ପଢ଼ି ଆପଣ ଥାର୍ଡ଼ ଚାପ୍ଟର ଶେଷ କରିବେ। ତାପରେ ଆସିବ ଫୋର୍ଥ ଚାପ୍ଟର। ତ ଫୋର୍ଥ ଚାପ୍ଟର ନାଁ ହେଉଛି ଶିକ୍ଷା ଓ ରାଜନୀତି, ବୁଝିଲେ? ଶିକ୍ଷା ଆଉ ରାଜନୀତି। ଯେମିତି ଆପଣ ଏଥିରେ ପଢ଼ିବେ ରାଜନୀତିର ଅର୍ଥ ପଢ଼ିବେ, ତାପରେ ଶିକ୍ଷା ଓ ରାଜନୀତି ଭିତରେ କ'ଣ ସମ୍ପର୍କ ରହିଛି ଏଇଟା ମଧ୍ୟ ପଢ଼ିବେ, ତାପରେ ଏକଛତ୍ରବାଦ କାହାକୁ କୁହନ୍ତି ଏଇଟା ପଢ଼ିବେ, ତାପରେ ଏକଛତ୍ରବାଦୀ ରାଷ୍ଟ୍ରରେ ଶିକ୍ଷା କ'ଣ କେମିତି କ'ଣ ଚାଲେ ଏଇଟା ମଧ୍ୟ ପଢ଼ିବେ, ତାପରେ ସେଇ ଏକଛତ୍ରବାଦୀ ରାଷ୍ଟ୍ରରେ ଖାସ କରି ଶିକ୍ଷାର ଲକ୍ଷ୍ୟ କ'ଣ ରହିଛି, ତାପରେ ଏକଛତ୍ରବାଦୀ ଶିକ୍ଷାରେ ପାଠ୍ୟକ୍ରମ, ସେମିତି ଏକଛତ୍ରବାଦୀ ଶିକ୍ଷାରେ ଶିକ୍ଷାଦାନ ପଦ୍ଧତି କ'ଣ ରହିଛି, ତାପରେ ଏକଛତ୍ରବାଦୀ ଶିକ୍ଷାରେ ଶିକ୍ଷକଙ୍କର ସ୍ଥାନ, ସେମିତି ଶିକ୍ଷାରେ ଶୃଙ୍ଖଳା, ତାପରେ ଗଣତାନ୍ତ୍ରିକ ଶିକ୍ଷା କଥା ଆସିଲା ଏଠି ଦେଖନ୍ତୁ, ଗଣତାନ୍ତ୍ରିକ ଶିକ୍ଷା କାହାକୁ କୁହନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିକ୍ଷା କେମିତି କ'ଣ ଦିଆଯାଏ, ତାପରେ ଗଣତନ୍ତ୍ରର ଧାରଣା ମଧ୍ୟ ଆପଣ ପାଇବେ, ଗଣତନ୍ତ୍ର ମୌଳିକ ନୀତି, ତାପରେ ଗଣତାନ୍ତ୍ରିକ ଶିକ୍ଷାର ମୌଳିକ ଉଦ୍ଦେଶ୍ୟ, ତାପରେ ଗଣତାନ୍ତ୍ରିକ ଶିକ୍ଷାରେ ପାଠ୍ୟକ୍ରମ କ'ଣ ରହିଛି ସେଇଟା ମଧ୍ୟ ଆପଣ ପଢ଼ିବେ, ତାପରେ ଗଣତାନ୍ତ୍ରିକ ଶିକ୍ଷାରେ ଶିକ୍ଷାଦାନର ପଦ୍ଧତି, ସେମିତି ଶିକ୍ଷାରେ ଶିକ୍ଷକଙ୍କର ସ୍ଥାନ, ତାପରେ ସେଇ ଗଣତାନ୍ତ୍ରିକ ଶିକ୍ଷାରେ ଶୃଙ୍ଖଳା କ'ଣ ରହିଛି ମଧ୍ୟ ଆପଣ ଶିଖିବେ। ତାପରେ ଆସିବ ଜନମଙ୍ଗଳ ରାଷ୍ଟ୍ର କଥା, ବୁଝିଲେ? ତ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷା କ'ଣ ରହିଛି, ତ ସେଇ ଜନମଙ୍ଗଳ ରାଷ୍ଟ୍ର ପୃଷ୍ଠଭୂମି କେମିତି କ'ଣ ଆପଣ ଜାଣିବେ, ତାପରେ ଜନମଙ୍ଗଳ ରାଷ୍ଟ୍ରରେ ମାନେ ସଂଜ୍ଞା କ'ଣ ରହିଛି, ତାର ବୈଶିଷ୍ଟ୍ୟ କ'ଣ ରହିଛି, ତାର କାର୍ଯ୍ୟ କ'ଣ ରହିଛି, ଏଇଟା ଆପଣ ପଢ଼ିବେ। ଓକେ, ତ ଶିକ୍ଷା ପରେ ସେମିତି ଆପଣ ପଢ଼ିବେ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷାର ଲକ୍ଷ୍ୟ କ'ଣ ରହିଛି, ଜନମଙ୍ଗଳ ରାଷ୍ଟ୍ରରେ ପାଠ୍ୟକ୍ରମ କ'ଣ ରହିଛି, ତାପରେ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷାଦାନ ପଦ୍ଧତି କ'ଣ ରହିଛି, ସେମିତି ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷକଙ୍କର ଭୂମିକା, ତାପରେ ଜନମଙ୍ଗଳ ରାଷ୍ଟ୍ରରେ ଖାସ କରି ଶୃଙ୍ଖଳା କେମିତି କ'ଣ ଥାଏ ଏଇଟା ମଧ୍ୟ ଆପଣ ପଢ଼ିବେ, ହେଲା। ତାପରେ ଆସିବ ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ନାଁ ହେଉଛି ଶିକ୍ଷା ଓ ଆର୍ଥିକ ବିକାଶ, ବୁଝିଲେ? ଶିକ୍ଷା ଓ ଆର୍ଥିକ ବିକାଶ ଦେଖନ୍ତୁ, ସେଥିରେ ଆପଣ ପଢ଼ିବେ ଆର୍ଥିକ ବୃଦ୍ଧି କ'ଣ ରହିଛି, ତାପରେ ଆର୍ଥିକ ବୃଦ୍ଧିର ସୂଚକ, ସେମିତି ଆର୍ଥିକ ବିକାଶ କାହାକୁ କହନ୍ତି, ଆର୍ଥିକ ବିକାଶର ସୂଚକ, ତାପରେ ଏକ ଅର୍ଥନୀତିର ବୃଦ୍ଧି ଆଉ ବିକାଶର କାରକ କ'ଣ ରହିଛି, ତାପରେ ଆର୍ଥିକ ବିକାଶ ନିମନ୍ତେ ଶିକ୍ଷାର ଭୂମିକା, ସେମିତି ଭାରତ ପରିପ୍ରେକ୍ଷୀରେ ସମାଜର ବୃଦ୍ଧି ଆଉ ବିକାଶ ନିମନ୍ତେ ଶିକ୍ଷାର ଭୂମିକା, ଏଇଟା ଆପଣ ପଢ଼ିବେ, ହେଲା। ତାପରେ ଆସିବ ଷଷ୍ଠ ଅଧ୍ୟାୟ। ତ ଷଷ୍ଠ ଅଧ୍ୟାୟ ଦେଖନ୍ତୁ ଦେଇଛି ଏଜେନ୍ସି ଅଫ୍ ଏଜୁକେସନ୍, ମାନେ ଶିକ୍ଷାର ପ୍ରତିଷ୍ଠାନ କ'ଣ କ'ଣ ରହିଛି। ଯେମିତି ଆପଣ ପଢ଼ିବେ ଶିକ୍ଷା ପ୍ରତିଷ୍ଠାନର ଶ୍ରେଣୀ ବିଭାଗ ପଢ଼ିବେ, ତାର ପରିବାର, ପରିବାରର ଅର୍ଥ ଆଉ ସଂଜ୍ଞା, ତାର ପରିବାରର ବୈଶିଷ୍ଟ୍ୟ, ତାପରେ ଶିଶୁର ଶିକ୍ଷା ଓ ସାମାଜିକରଣ ନିମନ୍ତେ ପରିବାରର ଗୁରୁତ୍ୱ କ'ଣ ରହିଛି, ହେଲା। ତ ଏମିତି ପଢ଼ି ପଢ଼ି ଆପଣ ମଧ୍ୟ ଆଗକୁ ଆସିବେ। ତାର ବିଦ୍ୟାଳୟ ପରେ ସେମିତି ପଢ଼ିବେ, ବିଦ୍ୟାଳୟ କଲା ପରେ ତାପରେ ସମାଜ ଉପରେ ଆପଣ ପଢ଼ିବେ, ସମାଜର ବୈଶିଷ୍ଟ୍ୟ, ତାପରେ ଶିଶୁକୁ ଖାସ କରି ଶିକ୍ଷା ଓ ସାମାଜିକରଣ ନିମନ୍ତେ ସମାଜ କେମିତି ହେଲ୍ପ କରେ ଏଇଟା ମଧ୍ୟ ଆପଣ ପଢ଼ିବେ। ତ ଏମିତି ପଢ଼ିକି ଶେଷ ହେବ, ହେଲା। ତାପରେ ସୋସିଆଲ ମିଡ଼ିଆ ଉପରେ ପଢ଼ିବେ। ଦେଖନ୍ତୁ, ଏଠି ସାମାଜିକ ଗଣମାଧ୍ୟମ ଉପରେ ମଧ୍ୟ ଆପଣ ପଢ଼ିବେ, ଟିଭି, ରେଡ଼ିଓ, ଏଇଟା କେତେ ହେଲ୍ପ କରୁଛି ଖାସ କରି ଶିକ୍ଷା ଉପରେ, ହଁ, ଏଇଟା ଆପଣ ପଢ଼ିବେ। ତାପରେ ଆସିବ ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟ ନାଁ ଦେଖନ୍ତୁ ଦେଇଛି ଶିକ୍ଷା ଓ ସାମାଜିକ ପରିବର୍ତ୍ତନ। ତ ଶିକ୍ଷା ଓ ସାମାଜିକ ପରିବର୍ତ୍ତନ ଯେମିତି ଆପଣ ଦେଖନ୍ତୁ, ସେଥିରେ ପଢ଼ିବେ ସାମାଜିକ ପରିବର୍ତ୍ତନ ଧାରଣା ପଢ଼ିବେ, ତାପରେ ସାମାଜିକ ପରିବର୍ତ୍ତନର ବୈଶିଷ୍ଟ୍ୟ, ସେମିତି ସାମାଜିକ ପରିବର୍ତ୍ତନର ପ୍ରତିରୂପ, ତାପରେ ସାମାଜିକ ପରିବର୍ତ୍ତନକୁ ପ୍ରଭାବିତ କରୁଥିବା କାରକ, ସେମିତି ସାମାଜିକ ପରିବର୍ତ୍ତନ ଏକ ସାଧନ ରୂପେ ଶିକ୍ଷାର ଏକ ଭୂମିକା ରହିଛି ମଧ୍ୟ ଆପଣ ପଢ଼ିବେ। ତାପରେ ସାମାଜିକ ନିୟନ୍ତ୍ରଣର ଧାରଣା, ସେମିତି ସାମାଜିକ ନିୟନ୍ତ୍ରଣର ସଂଜ୍ଞା, ସାମାଜିକ ନିୟନ୍ତ୍ରଣର ମାଧ୍ୟମ, ହଁ, ତ ଏମିତି ଆପଣ ବହୁତ ସାରା ଜିନିଷ ପଢ଼ିବେ। ତାପରେ ଆସିବ ଆଧୁନିକୀକରଣ ଆଉ ଶିକ୍ଷା, ବୁଝିଲେ, ମାନେ ମଡ଼ର୍ଣ୍ଣାଇଜେସନ୍ ଆଣ୍ଡ ଏଜୁକେସନ୍। ସେଥିରେ ଆପଣ ପଢ଼ିବେ ଆଧୁନିକୀକରଣର ଧାରଣା ପଢ଼ିବେ, ତାପରେ ଆଧୁନିକୀକରଣର ପ୍ରକୃତି ପଢ଼ିବେ, ତାପରେ ଆଧୁନିକୀକରଣର ଗୁଣାବଳୀ ମଧ୍ୟ ପଢ଼ିବେ, ସେମିତି ଆଧୁନିକୀକରଣର ବିକାଶର କାରଣ କ'ଣ ରହିଛି ଏଇଟା ମଧ୍ୟ ପଢ଼ିବେ, ତାପରେ ଆଧୁନିକୀକରଣର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବା ନିମନ୍ତେ ଶିକ୍ଷା କ'ଣ ରହିଛି ମଧ୍ୟ ପଢ଼ିବେ, ତାପରେ ଭାରତରେ ଆଧୁନିକୀକରଣର ପ୍ରଭାବ ମଧ୍ୟ ପଢ଼ିବେ। ହେଲା, ତ ଏମିତି ପଢ଼ିବି ଶେଷ ହେବ। ତାପରେ ଆସିବ ନବମ ଅଧ୍ୟାୟ। ନବମ ଅଧ୍ୟାୟରେ ଆପଣ ପଢ଼ିବେ ଦେଖନ୍ତୁ ଶିକ୍ଷା ପରେ ଜଗତୀକରଣର ପ୍ରଭାବ ଆପଣ ପଢ଼ିବେ, ଯେମିତି ଜଗତୀକରଣ କାହାକୁ କୁହନ୍ତି, ଜଗତୀକରଣର ସଂଜ୍ଞା କ'ଣ ରହିଛି, ତାପରେ ଜଗତୀକରଣର ବୈଶିଷ୍ଟ୍ୟ କ'ଣ, ତାପରେ ଜଗତୀକରଣର ପ୍ରକାରଭେଦ, ଜଗତୀକରଣର ସୁବିଧା ଆଉ ଜଗତୀକରଣର ଅସୁବିଧା କ'ଣ ରହିଛି, ତାପରେ ଭାରତରେ ଜଗତୀକରଣ କେମିତି କ'ଣ ହେଉଛି, ତାପରେ ଶିକ୍ଷା ଉପରେ ଜଗତୀକରଣର ପ୍ରଭାବ କ'ଣ, ଏଇଟା ଆପଣ ପଢ଼ିବେ। ହେଲା, ତାପରେ ଆସିବ ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟରେ ଆପଣ ପଢ଼ିବେ ସମାନତା, ନିରପେକ୍ଷତା ଆଉ ଅନ୍ତର୍ନିବେଶର ଧାରଣା, ବୁଝିଲେ। ତ ଏଇଟା ଖାସ କରି ଶିକ୍ଷାଗତ ସୂଚନା ଆପଣ ପଢ଼ିବେ, ଯେମିତି ଆପଣ ପଢ଼ିବେ ସମାନତାର ଧାରଣା ପଢ଼ିବେ, ତାପରେ ସମାନତାର ଶିକ୍ଷାଗତ ସୂଚନା କ'ଣ ରହିଛି, ସେମିତି ଶୈକ୍ଷିକ ସୁଯୋଗର ସମାନତାର ଆବଶ୍ୟକତା ଆଉ ଗୁରୁତ୍ୱ, ତାପରେ ଶୈକ୍ଷିକ ସୁଯୋଗର ସମାନତା ଆଣିବାର ପ୍ରତିବନ୍ଧକ କ'ଣ ରହିଛି ଏଇଟା ଆପଣ ପଢ଼ିବେ, ତାପରେ ଶୈକ୍ଷିକ ସୁଯୋଗର ସମାନତା ଦିଗରେ ଉଦ୍ୟମ ଆଉ ପ୍ରଗତି, ସେମିତି ଜାତୀୟ ଶିକ୍ଷାନୀତି 1968 ଅନୁସାରେ ଶୈକ୍ଷିକ ସୁଯୋଗର ସମାନତା, ତାପରେ ଜାତୀୟ ଶିକ୍ଷାନୀତି 1986 ଅନୁସାରେ ସମାନତା ନିମନ୍ତେ ଶିକ୍ଷା, ତାପରେ ନିରପେକ୍ଷତା ଧାରଣା, ତାପରେ ସମାନତା ଓ ନିରପେକ୍ଷତା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ମଧ୍ୟ ଆପଣ ପଢ଼ିବେ, ତାପରେ ନିରପେକ୍ଷତାର ଶିକ୍ଷାଗତ ସୂଚନା, ସେମିତି ଅନ୍ତର୍ନିବେଶ ଧାରଣା, ତାପରେ ଅନ୍ତର୍ନିବେଶର ଶିକ୍ଷାଗତ ସୂଚନା। ଓକେ, ତ ଏମିତି ପଢ଼ିକି ଆପଣ ଦଶମ ଅଧ୍ୟାୟ ଶେଷ କରିବେ। ହେଲା, ତାପରେ ଆସିବ ଏକାଦଶ ଅଧ୍ୟାୟ। ତ ଏକାଦଶ ଅଧ୍ୟାୟ ନାଁ ହେଉଛି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିମାନଙ୍କର ଶିକ୍ଷାରେ ସମାନତା। ହେଲା, ସେଥିରେ ଆପଣ ପଢ଼ିବେ ଅନୁସୂଚିତ ଜାତି ସମ୍ପର୍କରେ ଧାରଣା ପଢ଼ିବେ, ତାପରେ ଅନୁସୂଚିତ ଜାତିମାନଙ୍କର ସମସ୍ୟା କ'ଣ ରହିଛି ମଧ୍ୟ ପଢ଼ିବେ, ତାପରେ ଅନୁସୂଚିତ ଜାତିମାନଙ୍କ ନିମନ୍ତେ ସ୍ୱତନ୍ତ୍ର କଲ୍ୟାଣକାରୀ ପଦକ୍ଷେପ କ'ଣ ରହିଛି, ସେମିତି ଅନୁସୂଚିତ ଜାତିମାନଙ୍କର ଉନ୍ନତି ନିମନ୍ତେ ସାମ୍ବିଧାନିକ ପଦକ୍ଷେପ କ'ଣ ନିଆଯାଇଛି, ତାପରେ ଅନୁସୂଚିତ ଜାତିମାନଙ୍କର ନିମନ୍ତେ ଏଠି ଖାସ କରି କଲ୍ୟାଣକାରୀ କାର୍ଯ୍ୟକ୍ରମ କ'ଣ ରହିଛି, ତାପରେ ଅନୁସୂଚିତ ଜନଜାତି କାହାକୁ କୁହନ୍ତି, ତାପରେ ଜନଜାତିର ବୈଶିଷ୍ଟ୍ୟ କ'ଣ ରହିଛି। ହେଲା, ତାପରେ ଜନଜାତିମାନଙ୍କର ସମସ୍ୟା କ'ଣ ରହିଛି, ସେମିତି ଅନୁସୂଚିତ ଜନଜାତିମାନଙ୍କର ଉନ୍ନତି ନିମନ୍ତେ ସାମ୍ବିଧାନିକ ପଦକ୍ଷେପ କ'ଣ ନିଆଯାଇଛି, ତାପରେ ଅନୁସୂଚିତ ଜନଜାତିମାନଙ୍କର ବିକାଶ ନିମନ୍ତେ କଲ୍ୟାଣକାରୀ କାର୍ଯ୍ୟକ୍ରମ, ସେମିତି ଜନଜାତିମାନଙ୍କର ବିକାଶ ନିମନ୍ତେ ଶିକ୍ଷାର ଭୂମିକା, ତ ଏସବୁ ଆପଣ ପଢ଼ିବେ। ହେଲା, ତାପରେ ଆସିବ ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ ନାଁ ହେଉଛି ନାରୀ ସଶକ୍ତିକରଣ ନିମନ୍ତେ ଶିକ୍ଷା, ବୁଝିଲେ। ତ ସେଇଥିରେ ଆପଣ ପଢ଼ିବେ ନାରୀ ସଶକ୍ତିକରଣ ପୃଷ୍ଠଭୂମି, ତାପରେ ନାରୀ ସଶକ୍ତିକରଣ ଧାରଣା, ତାପରେ ନାରୀ ସଶକ୍ତିକରଣର ଆବଶ୍ୟକତା ଆଉ ଗୁରୁତ୍ୱ, ସେମିତି ନାରୀ ସଶକ୍ତିକରଣର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ତାପରେ ନାରୀ ସଶକ୍ତିକରଣର ଉପାଦାନ ପଢ଼ିବେ, ସେ ନାରୀ ସଶକ୍ତିକରଣର ପ୍ରତିବନ୍ଧକ ପଢ଼ିବେ, ତାପରେ ନାରୀ ସଶକ୍ତିକରଣ ଆଉ ଶିକ୍ଷା, ସେମିତି ନାରୀ ସଶକ୍ତିକରଣ ନିମନ୍ତେ ଶିକ୍ଷା କ'ଣ ରହିଛି, ତାପରେ ନାରୀ ସଶକ୍ତିକରଣ ନିମନ୍ତେ ସାମ୍ବିଧାନିକ ବ୍ୟବସ୍ଥା କ'ଣ ରହିଛି, ତାପରେ ନାରୀ ସଶକ୍ତିକରଣ ନିମନ୍ତେ ଆଇନଗତ ବ୍ୟବସ୍ଥା କ'ଣ ରହିଛି, ତାପରେ ନାରୀ ସଶକ୍ତିକରଣ ନିମନ୍ତେ ଜାତୀୟ ନୀତି ଆଉ ନାରୀ ସଶକ୍ତିକରଣ ଯୋଜନା। ହେଲା, ତ ଏମିତି ପଢ଼ିକି ଆପଣ ଦ୍ୱାଦଶ ଅଧ୍ୟାୟ ମଧ୍ୟ ଶେଷ କରିବେ। ତାପରେ ଆସିବ ତ୍ରୟୋଦଶ ଅଧ୍ୟାୟ, ଏଇଟା ହେଉଛି ଲାଷ୍ଟ ଚାପ୍ଟର। ତ ତ୍ରୟୋଦଶ ଅଧ୍ୟାୟ ନାଁ ହେଉଛି ଅନ୍ତର୍ନିବେଶୀ ଶିକ୍ଷା, ବୁଝିଲେ, ବା ଇନକ୍ଲୁସିଭ୍ ଏଜୁକେସନ୍। ତ ସେଥିରେ ଆପଣ କ'ଣ ପଢ଼ିବେ? ସେଥିରେ ଆପଣ ପଢ଼ିବେ ଅନ୍ତର୍ନିବେଶୀ ଶିକ୍ଷାର ଧାରଣା ପଢ଼ିବେ, ତାପରେ ଅନ୍ତର୍ନିବେଶୀ ଶିକ୍ଷାର ବୈଶିଷ୍ଟ୍ୟ, ସେମିତି ଅନ୍ତର୍ନିବେଶୀ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହିଛି ମଧ୍ୟ ପଢ଼ିବେ, ତାପରେ ଅନ୍ତର୍ନିବେଶୀ ଶିକ୍ଷାର ଆବଶ୍ୟକତା ଗୁରୁତ୍ୱ, ସେମିତି ଅନ୍ତର୍ନିବେଶୀ ଶିକ୍ଷାର ପରିସର ପଢ଼ିବେ, ତାପରେ ଅନ୍ତର୍ନିବେଶର ବା ନୀତି ପଢ଼ିବେ, ତାପରେ ଅନ୍ତର୍ନିବେଶୀ ଶିକ୍ଷାକୁ ପ୍ରଭାବିତ କରୁଥିବା କାରକ, ତାପରେ ବିଦ୍ୟାଳୟ ପାଠ୍ୟକ୍ରମ ଶିକ୍ଷାଦାନ ପଢ଼ିବେ, ମାନେ ଶିକ୍ଷାଦାନ ପଦ୍ଧତି, ସେମିତି ଶିକ୍ଷକଙ୍କର ଭୂମିକା ମଧ୍ୟ ପଢ଼ିବେ, ତାପରେ ଶୃଙ୍ଖଳା ଅନ୍ତର୍ନିବେଶୀ ଶିକ୍ଷାର ଉନ୍ନତି ମଧ୍ୟ ପଦକ୍ଷେପ ମଧ୍ୟ ପଢ଼ିବେ, ତାପରେ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କ ନିମନ୍ତେ ଜାତୀୟ ଶିକ୍ଷାନୀତି, ଏଇଟା ମଧ୍ୟ ଆପଣ ପଢ଼ିବେ। ହେଲା, ତ ଏମିତି ପଢ଼ିକି ଆପଣଙ୍କ 13ଟା ଚାପ୍ଟର ଅଛି, ଆପଣ ଶେଷ କରିବେ ପଢ଼ି ପଢ଼ିକି। ତ ଆପଣ ଆଦୌ ଟେନସନ୍ ନେବେନି, ଆମ ଚ୍ୟାନେଲରେ ସବୁକିଛି ବହୁତ ସାରା ଭିଡ଼ିଓ ମଧ୍ୟ ହେବ ଆଗକୁ। ତ ଆପଣମାନେ କେବଳ ପ୍ଲେଲିଷ୍ଟ ଫଲୋ କରନ୍ତୁ, ଟେଲିଗ୍ରାମ ଜଏନ୍ ହୁଅନ୍ତୁ, ବହୁତ ସାରା ଭିଡ଼ିଓ ଆଗକୁ ଆଣିବି ଦେଖିବେ। ହେଲା, ରହୁଛି ଜଏନ୍, ବନ୍ଦେ ଉତ୍କଳ ଜନନୀ।